ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଫେର୍ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍ ଜାନ୍ମା ଗୋଟେ ଗଛ ବିଷୟରେ, ଯେନ୍ ଗଛ କି ଆପଣମାନକେ ସେଟା ମୁଇଁ ଦେଖାମି। ହୁଏତ ଆପଣମାନେ ସେଟା ଚିହ୍ନି ବି ଥିବେ, ଚିହ୍ନି ନେଇ ବି ଥିବେ। ପ୍ରାୟ ଏଇଟାକେ ସମସ୍ତେ ଏଖା ଜଗାସନ୍, ମାନେ ଘରମାନକେ, ଘରର ସାଇଡ଼୍ ମାନକେ ବି ଏଇଟାକେ ଜଗାସନ୍। ଆରୁ ହେନ୍ତା ବି ଗୋଟେ ଗୋଟେ ଜାଗାରେ ବହୁତ ପ୍ରକାର ମାନେ ଜାଗାରେ ଇ ଆପେ ଆପେ ବି ଆଙ୍କ୍ରିସି। ତ ଚାଲୁନ୍, ସେଟା ମୁଇଁ ଆପଣମାନକେ ଦେଖାମି, ସେ ଗଛ କାଁ ଗଛ ଏ, ଦେଖବାର୍ ଲାଗି କେନ୍ତା ଦିଶସି ଆର୍ ସେଟା କେନ୍ କେନ୍ କାମରେ ଲାଗ୍ସି, ତ କେଡ଼େ ହେସି ସେ ଗଛ, ଚାଲୁନ୍ ସେଟା ମୁଇଁ ଦେଖେଇଦେମି। ତ ଚାଲୁନ୍, ସେଟା ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ସେ ଗଛ ଏ, ଏଇଟା ଦେଖୁନ୍। ତ ଏଇଟାର ନାଁ ହଉଛେ ଅକରକେରା। ତ ଏଇଟାକେ ଅକରକେରା କହେସନ୍ ସମସ୍ତେ ପ୍ରାୟ। ତାକର ବେଶୀକିରି ଏଇଟାକେ ମାନେ ଜଗାସନ୍ ତୁଳସୀ ଚଉରା ମାନକେ, ଯେନ୍ଟାକି ଆମର ତୁଳସୀ ଗଛ ମାନେ ଜଗା ହେଇଥିସି। ଆରୁ ଦେଖୁନ୍, ତାର୍ ପତର ବି ତୁଳସୀ ପତର ବାଗିଟା, କିନ୍ତୁ ତୁଳସୀ ପତର ଲମ୍ ରହିସି, ଇ ଟିକେ ଛୋଟ ରହୁଛେ। ଦେଖୁନ୍, ତୁଳସୀ ପତର ଲମ୍ ରହେବା ଆର୍ ଇ ଟିକେ ଛୋଟ ଛୋଟ ରହେବା। ଦେଖୁନ୍, ଏଇଟା ତାର୍ ଫୁଲ ଏଇଟା ମାନେ ହଳଦିଆ ହଳଦିଆ ରହେବା ଆରୁ ଉପର ସାଇଡ଼୍ରେ ଲାଲ ଲାଲ ରହେବା, ହେଲା। ତ ଏଇଟାକେ ତାର୍ ଅକରକରାର ବୈଜ୍ଞାନିକ ନାଁ ହଉଛେ ଆନାସାଇକ୍ଲସ୍ ପ୍ୟାରିଥ୍ରମ୍ ଲିନ୍, ଆଉ ଇଂରାଜୀ ନାଁ ହଉଛେ ପାନିସ୍ ପେଲିଟୋରି। ତ ଏଇଟାକେ ବିଭିନ୍ନ ପ୍ରକାର ରୋଗରେ ବ୍ୟବହାର କରାଯାଏସି, ଯେନ୍ତାକି ମୁଣ୍ଡ ଦରଦ ହେଉଥିଲେ ଗୁଟେ ଫୁଲ୍ ବାଟିକିରି ଯଦି ଲେପ୍ ଦେଲେ ଇ ସାଙ୍ଗେ ସାଙ୍ଗେ ଆରାମ ମିଲ୍ସି। ଅଜିର୍ଣ୍ଣିଆ କାରଣରୁ ହଉ ବା ଏସିଡ଼୍ରୁ ହଉ, ପେଟ୍ ଯଦି ଦରଦ ହଉଥିବା ବୋଇଲେ କଞ୍ଚା ଅକରକରା ଫୁଲ୍ ଗୁଟେକେ ଗୋଟମରିଚ ତିନିଟା ସାଙ୍ଗେ ବାଟିକିରି ଖାଇଲେ ସାଙ୍ଗେ ସାଙ୍ଗେ ଆରାମ ମିଲ୍ସି। ଆରୁ କାମ ଶକ୍ତି ବୃଦ୍ଧି କରବାର୍ ଲାଗି, ସେକ୍ସୁଆଲ୍ ପାୱାର ବଢ଼ାବାର୍ ଲାଗି 1 ଗ୍ରାମ ଅକରକରା ପାଉଡ଼ର ସାଙ୍ଗେ ମହୁ ମିଶେଇକିରି ସକାଲେ ରାତିରେ ଖାଇଲେ ଏଇଟା କେ ଭଲ୍ କାମ ଦେସି। ଶୁକ୍ରାଣୁ ବଢ଼ବାର୍ ଲାଗି ବି ଏଟାକେ ବ୍ୟବହାର କରାଯାଏସି। ତାର୍ ସାଙ୍ଗେ ସାଙ୍ଗେ ଶରୀରକେ ଇ ଉତ୍ତେଜିତ କର୍ସି ଆଉ ଆଣ୍ଠୁ ଗଣ୍ଠମାନଙ୍କର ଫୁଲା ଦରଦ କେଇ କମେଇ ପାର୍ସି। ଦାନ୍ତ ମୂଲ ଦରଦ ହଉଥିଲେ ପାଇରିଆ ରୋଗରେ ବି ଏଟାକେ ବ୍ୟବହାର କଲେ ଆସ୍ତେ ଆସ୍ତେ ସେ ଠିକ୍ ହେଇପାର୍ସି। ଅକରକରାର ତାର ଉଷୋକଷା ଔଷଧୀୟ ଗୁଣ ବାବଦରେ ତ ଜାଣିଲେ। ତ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ ଆଉ ତୁମର ସମ୍ପର୍କୀୟ ଲୋକଜନମାନକେ ସେୟାର କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହଁ, ଆରୁ କମେଣ୍ଟ କରବାରଟା ନି ଭୁଲବେ, କମେଣ୍ଟ କରବେ। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଏଣ୍ଡ କରବାର ଆଗରୁ ସମସ୍ତଙ୍କୁ ଜୁହାର, ଜୟ ଧନ୍ୱନ୍ତରୀ।